ଆନ୍ଧ୍ର ସରକାର ଓଡ଼ିଶା ସୀମା ଅଞ୍ଚଳ ହଡ଼ପ ଉଦ୍ୟମରେ। ରାୟଗଡ଼ା କୋରାପୁଟର କୋଟିଆ ପରେ ରାୟଗଡ଼ା ଜିଲ୍ଲାର ଦୁର୍ଗାପାଡୁ ପାଲମ ତୁଳସୀ, ଏବେ ରାମନାଗୁଡ଼ା ବ୍ଲକର ଲାଉଗୁଡ଼ା ଉପରେ ଆଖି ପକାଇଛି ଆନ୍ଧ୍ରପ୍ରଦେଶ। ରାୟଗଡ଼ା ରାମନାଗୁଡ଼ା ବଲସଲୁଡ଼ି ମୌଜା ଲାଉଗୁଡ଼ାରେ ଆନ୍ଧ୍ରପ୍ରଦେଶର ମନମାନି ଦେଖିବାକୁ ମିଳିଛି। ଓଡ଼ିଶା ସୀମାରେ ପଶି ମନରେଗା ଯୋଜନା ଅଧୀନରେ ଆନ୍ଧ୍ର ପୋଖରୀ ଖୋଳୁଥିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ ପରେ ପ୍ରଶାସନ ହସ୍ତକ୍ଷେପ କରି କାମକୁ ବନ୍ଦ କରିଛି। ତେବେ ପୋଖରୀ ଖୋଳା ଯାଉଥିବା ସ୍ଥାନରେ ଆନ୍ଧ୍ର ପକ୍ଷରୁ କୌଣସି ଫଳକ ନିର୍ମାଣ କରାଯାଇ ନାହିଁ। ଅଭିଯୋଗ ପରେ ରାମନାଗୁଡ଼ା ବିଡିଓ ଓ ତହସିଲଦାର ଘଟଣାସ୍ଥଳକୁ ଯିବା ସହ ଆନ୍ଧ୍ର ଗୁମା ଲକ୍ଷ୍ମୀପୁର ମଣ୍ଡଳମ ବିଡିଓ ତହସିଲଦାରଙ୍କ ସହ ଆଲୋଚନା କରି କାମ ବନ୍ଦ କରିଛନ୍ତି। ସୀମା ଚିହ୍ନଟ ଯାଏଁ କାମ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ତେବେ ଏନେଇ ଆନ୍ଧ୍ର ଓ ଓଡ଼ିଶାର ପ୍ରଶାସନିକ ଅଧିକାରୀ କିଛି ମନ୍ତବ୍ୟ ଦେଇନାହାନ୍ତି। ଅନ୍ୟପଟେ ସୀମାନ୍ତରେ ରହୁଥିବା ଓଡ଼ିଶା ଲୋକ ପ୍ରଶାସନ ବିରୋଧରେ ଅଭିଯୋଗ ଆଣିଛନ୍ତି। ଆନ୍ଧ୍ରର ଅନୁପ୍ରବେଶ ନେଇ ଲୋକେ ବାରମ୍ବାର ପ୍ରଶାସନ ସହ ରାଜନେତାକୁ ଜଣାଉଥିଲେ ମଧ୍ୟ ସମସ୍ତେ ଚୁପ୍ ରହୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।